ଦୁର୍ଗା ଭବାନୀ ନମାଂସି ବିଶ୍ୱନାଥ ପ୍ରିୟ ଶିବା। ଖରଦଂଷ୍ଟ୍ରାକରାଳ ଶ୍ୟାମା ମୁଣ୍ଡମାଳା ବିଭୂଷଣ।
ଜୟ ମା ନାରାୟଣୀ ନମସ୍ତୁତେ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବ ଘରଣୀ ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦେ କରୁଦାୟିନୀ ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ।
ବେଶଭୂଷା ହୋଇ ବାହାର ଲୋ ଯିବା ମଧୁପୁର।
ଆଲେ ବଉଳ।
ହଁ ରାଇ।
ଆଉ ଛୋର କର ନାହିଁ ଲୋ। ଚାଲ ସଳେ ସଳ ମଥୁରାଟାକୁ ଚାଲିଯିବା।
ଚାଲ ଗୋ ରାଇ।
ଧରଲ ଧରଲ ସହି ଦହି ହାଣ୍ଡି କେ ଧର ଶାଳା ଶାଳା ଯିବା ସର୍ବେ ହୁଆ ବାହାର। ହେ ରାଜା ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁରା।
ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁରା।
ହେଲେ ବଉଳା, ଏ ବଉଳା, ଯେହେତୁ ଆମେ ଗୋପପୁର ଛାଡି ମଥୁରାଟାକୁ ଦହି ବିକିବା ପାଇଁ ଯାଉଛୁ, ଏଠି ବସିଥିବା ଯୁବକ ମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡିବ।
ଅଲା। କଣ ଗୋ ରାଇ?
ଏଠି ବସିଥିବା ଯୁବକ ମାନଙ୍କୁ ଗୋଟିଏ କଥା କହିକି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ବା କ୍ଷୀରପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ, ସ୍ତ୍ରୀ ପିଲା ଛୁଆକୁ ନେଇ ଚଳିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲା? ଏଇ କଥାଟି ମୋର ମନେ ରଖିବ ଭାଇମାନେ।
ଧୀରେ ଧୀରେ ଚାଲି ଆସ ଗୋପର ଛାଇଲା।
ଯିବା ମଧୁପୁର, ଯିବା ମଧୁପୁର,
ଯିବା ମଧୁପୁର।
ଉଛୁର ହେଲା, ଉଛୁର ହେଲା। ଧୀରେ ଧୀରେ ଚାଲି।
ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା ଗେ ବାଉଳେଲା ବାଉଳେଲା। କିପରି ପାର ହେବା ସଙ୍ଗାତେ ସଙ୍ଗାତେ। ଆଲେ ବଉଳା, ଦେଖିଲାଣି ଦେଖିଲାଣି, ଏ ଯମୁନା କେମିତି ଦୁଇ କୂଳ ଖାଇ ବଢି ଯାଉଛି ଲୋ ବଉଳା।
ଗଲା। ହଁ ପରାଇ।
ଆଲେ ବଉଳା, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା।
ନାହିଁ ପରାଇ।
ଏ ବଉଳା, ଏ ଅତୁଲରେ କାଇଁ ଯମୁନା ନଈ ବଢି ଯାଉଛି ଲୋ ବଉଳା?
ଅଲ। ଆଗୋ ଇରାଇ।
ଏ ବଉଳା, ଦେଖିଲେ ଦେଖିଲେ, ସେ ନାଉରି ପଟ ତମ ଘାଟ ଜଗି ବସିଛି ନା କଣ?
ଅଲ। ଆଗୋ ଇରାଇ।
ଆଲା।
ଆଲୋ ହଁ ପରା, ସେ ନାଉରି ଆମ ଯିବା ବାଟକୁ ଚାହିଁ ବସିଛି ଗୋ ବଉଳ।
ହଁ ଲୋ ବଉଳା, ଟିକେ ଦେଖିଲେ ଦେଖିଲା।
ହଁ।
ସମୟକୁ ଆଖି ଆଗରେ ରଖି ଠିକ ଜାଗାରେ ପହଞ୍ଚିଗଲ।
ଆଜ୍ଞା।
ବର୍ତ୍ତମାନ ଚିହ୍ନା।
ଆଉ ଡାକୁଛୁ ଗୋପର ଗଇରେ ନାଉରି ତ
ମାରିଦେଲା ରେ।
ନାବ ବାହିଆଣ ବାହି।
ମାର ଘିଚି ଖାଇ କରୁ।
ଆଉ ଡାକୁଛୁ ଗୋପର ଗଇରେ ନାଉରି ତ।
ମାରିଦେଲା ରେ।
ଡାକୁଅଛୁ ଆମେ ଗୋପର ଗଇ, ଡାକୁଅଛୁ ଆମେ ଗୋପର ଗଇ। ଦେଖ ବଢୁଅଛି ଜଳ ନଈ ଭାଇ କରାଇ। ଆମେ ଡାକୁଛୁ ଗୋପର ଗଇ ଭାଇ ନାଉରି। ପାର କରିଦେଲେ, ପାର କରିଦେଲେ, ପାର କରିଦେଲେ। ପାର କରିଦେଲେ, ପାର କରିଦେଲେ, ପାର କରିଦେଲେ, ପାର କରିଦେ ଯମୁନା ନଈ। ଡାକୁଛୁ ଗୋପର ଗଇ ଭାଇ ନାଉରି। ଆଉ ଶାଶୁ ନଣଦିଆ ଘରରେ ଥିବର ଆଉ ଧରି କାନ୍ଦ କେରୁ। ଶୀଘ୍ର ବାହି ଆଣ ନାବ ଉତ୍ତର, ଶୀଘ୍ର ବାହି ଆଣ ନାବ ଉତ୍ତର। ଦେଖ ବେଲ ହେଲା ଗାଉଚର ଭାଇ।
ଆଜ୍ଞା।
କାଙ୍କଡ଼ପାଳ ଗ୍ରାମର ନନ୍ଦରାଜା ସମୂହ ସଖୀ ଓ ରାଧାଙ୍କ ପାଟିରେ ଖୁସି ହୋଇ 110 ଟଙ୍କା।
ହ୍ୟାଲୋ।
ନଉଛୁ, ରାଧା କୁଆଡେ ଗଲେ କି? ହ୍ୟାଲୋ, ନେ ନେ, ଧ ଧ। ହଉ।
ଠିକ ଅଛି।
ରାଧାରାଣୀ।
ଲାଗିଲା।
ତମେ ଯେମିତି ଆଡି ଠେଇକି ଡେଉଁଛ ସେଇଆ ନୁହଁ। ଏ ଗାଁରେ, ହ୍ୟାଲୋ, ଏ ଗାଁରେ ବହୁତ ପ୍ରେମୀ ଅଛନ୍ତି, କୀର୍ତ୍ତନ ପ୍ରେମୀ।
ଆଜ୍ଞା।
ବୁଝିଲ କି?
ଆଜ୍ଞା।
ତମେ ଟିକେ 16 ନାମ 32 ଅକ୍ଷର ମହାମନ୍ତ୍ରରେ ଟିକେ ଡାକିଲ।
ଆଜ୍ଞା।
ଆଜ୍ଞା।
ଘାଟ କୂଳେ ଥାଇ ଡାକୁ ଗୋପପୁର ଗଇ ମଥୁରା ତାକୁ ସର୍ବେ ନେବୁ ଅସରାଇ।
ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଡଙ୍ଗା ଚାଲିଛି ଘାଟ କୂଳରେ, ଏ ଡଙ୍ଗା ଚାଲିଛି ଘାଟ କୂଳରେ, ଡଙ୍ଗା ଚାଲିଛି ଘାଟ କୂଳରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଏ ଡଙ୍ଗା ଚାଲିଛି ବାର କୂଳରେ, ଯମୁନା ନୀଳ ସ୍ରୋତରେ। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଏ ଭେଳା ବାନ୍ଧିଛି ତାଙ୍କ ନାମରେ, ଏ ଭେଳା ବାନ୍ଧିଛି ତାଙ୍କ ନାମରେ, ଯମୁନା ନୀଳ ସ୍ରୋତରେ। ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଏ ନାମ ନେଇଯାଏ ଗୋଧିକା ଘାଟ, ଆରେ ଘାଟ କେଉଟ। ଏ ନାମ ନେଇଯାଏ ଗୋଧିକା ଘାଟ, ଘାଟ କେଉଟ।
ସହ୍ୟ କରି ଘାଟ କୂଳରେ କୈବର୍ତ୍ତ ପୁଅଟା ଡଙ୍ଗା ଲଗାଇ ଦେଇଛି ରେ ବାବୁ। କାଳ ବିଳମ୍ବ ନ କରି ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ମା ବାସଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ଅନେକ ପଥର ଛୋଟିଆ ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମା ଭଗବତୀଙ୍କର କୃପାମୟୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ଲଗାଇ ମୁଣ୍ଡଟାକୁ ଲଗାଇ ଦେବାକୁ ପଡ଼ିବ ରେ ବାବୁ। ତା ପୂର୍ବରୁ ଏ ଜନଜାଗରଣ ସମାଜକୁ ଗୋଟିଏ ପଦ କଥା ବାବୁରେ।
ହ୍ୟାଲୋ, ବିଶେଷ ଘୋଷଣା।
ଆଜ୍ଞା।
ଆନନ୍ଦ ବଜାର ଦଣ୍ଡ ନୃତ୍ୟ ସନ୍ତ ଭାଇ ଗନ୍ଧିଆ ସାରେ ସୁଲେଇପାଳ ନାବିକ ପାଟରେ ଖୁସି ହୋଇ 201 ଟଙ୍କା ପୁରସ୍କୃତ କରିଛନ୍ତି।
ଭଗବାନ କୃପାମୟୀ କୃପାମୟ ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ।
ହରି ବୋଲ। ଦେଲେ ନେଲେ ସମସ୍ତେ ଭଲ।
ରଖିଥାନ୍ତୁ ସାର୍ ଶେଷ ବେଳକୁ।
ନାଇଁ ନାଇଁ, ନେଇଯା।
ହଉ ଦିଅ।
ଏଟା ଆମ ପାଖରେ ରଖିଲେ ଆମେ ଖର୍ଚ୍ଚ କରିବୁ।
ନମସ୍କାର ଆଜ୍ଞା।
ହଉ।
ହଉ।
ଚାଲୁ।
ଏ ବାବୁ ଆଜ୍ଞା, ଯେତେ ଜନତା ଗ୍ରହଣ ଆଜି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏ ଅଧୀନ ଅବୋଧର ଗୋଟିଏ ପଦ କଥା। ମାନବ ଜୀବନର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ସବୁଦିନ ସୁଖ, କିନ୍ତୁ ଏ ମନୁଷ୍ୟ ଜନ୍ମରେ ଦୁଇ ଦିନ ଦୁଃଖ, ମହାଦୁଃଖ ଆସିଥାଏ। କେଉଁ ଦିନ? କବିଙ୍କ ଭାଷାରେ, ଆରେ ମାନବ ଜୀବନ ଦୁଃଖ ଏ ଦିନ ଆଜ୍ଞା ଜନକ ଜନନୀ ବୁଝିଲେ ନୟନ। ଆରେ ପାପ ଥିଲା ପୁଅ ସଭାରେ ଆରେ ନା କୋଳେ ପୁଅ ଦୁନିଆ କରେ ନା। ସେଇ କଥାକୁ ଆଖି ଆଗରେ ରଖି ମାର ପାଦ ତଳେ ଭଗବାନଙ୍କର କୋଟି ଶରଣାପନ୍ନ ହୋଇ ବାବା ମାଙ୍କର ଇଚ୍ଛାକୁ ସଦା ଠିକ ପୂରଣ କରିବା ପାଇଁ ସଦା ସର୍ବଦା ମାନବ ଜୀବନରେ ପିତା ମାତାଙ୍କର ସେବା ଠାରୁ ଆଉ ଅନ୍ୟ କିଛି ନାହିଁ। ଏ ଦେହ ଦେଉଳକୁ ଚିହ୍ନ ବାଇ ମନ ଦେଉଳରେ ଦିଅ କାହିଁ, ଏ ଦେଉଳ ସିନା ସେ ଦେଉଳକୁ ଯେ ମନକୁ ବାନ୍ଧିବା ପାଇଁ। ତେଣୁ ବାପା ମାଙ୍କର ସଦା ସର୍ବଦା ପୂଜା କରିବା ପାଇଁ ସମସ୍ତେ ତତ୍ପର ହେବା ଏ ମନୁଷ୍ୟ ସମାଜକୁ ଦିଗ୍ଦର୍ଶନ। ବାବୁରେ, ମା ଭଗବତୀ କୃପାମୟୀଙ୍କର ପଦାବ୍ଜରେ ମଥାରେ ଟିକେ ଲଗେଇଦେବା ତ ବାବୁ। ମା ବାସେଳି ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ, ଦେବୀ ମା ତୋଠାରେ ଚୈତ୍ର ମାସରେ କୋଠାରେ ଲଗା କୟା ଉଠୁ ବର ଗଛ ଏ ଯାଚି ଦେବୀ କେତେ ବଳି ମତର ମା ବାସେଳି ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଏ ବୁଢ଼ୀ ବାବା ଉଧାରି ଧରୁ ଜଣା ପଡ଼େ କଥା ତୋର କୃପାରୁ। ଏ ବୁଢ଼ୀ ବାବା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଢ଼ୀ ବାବା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ବୁଢ଼ୀ ବାବା ଉଧାରି ଧରୁ ଜଣା ପଡ଼େ କଥା ପାଇଁ ଡାକିଲା, ଟିକେ ପଚାରିକିରି ବୁଝିବା। ଏ ପୁଅ, ଆର ପାଖର ଏଇ ଯୋଉ ବିଜୁଳି ଘାତରେ ଚିଲ ଚାଲ ମିଲ ମାଲରେ ଝିଲିମିଲି କେଡ଼େ ତରାଲି ଦେଖା ଯାଉଛନ୍ତି।
ହ୍ୟାଲୋ।
ପଚାରି ବୁଝିବା।
ବିଶେଷ ଘୋଷଣା, ମା କଜଳେଇ ସଂକୀର୍ତ୍ତନ ମଣ୍ଡଳୀ ସଭାପତି କୋଦଣ୍ଡ ପରିଡ଼ା ସୁଲେଇପାଳ ନାବିକକୁ 301 ଟଙ୍କା ତଥା ଆନନ୍ଦ ବଜାର ସନ୍ତ ଭାଇ ଗନ୍ଧିଆ ସାରେ ପଇସା କାହିଁ, ପଇସା କୋଉଠି ଗଲା? ହଁ, 100 ଟଙ୍କା। ଏ ବାପା, ତୁ ତ ଯାହା ଟଙ୍କା ପେଲିବୁ ପେଲିବୁ, ପଇସା ପ୍ରବଳରେ ବାପା।
ଯାହା ହଉ, ଆମ ସଭାପତି ମତେ ବାପା ଡାକିଲେ, ତାଙ୍କୁ ଧନ୍ୟବାଦ ଆଜ୍ଞା, ନମସ୍କାର। ମତେ କିଏ ଡାକିଦେଲା, ମତେ କିଏ ଡାକିଦେଲା, ଏ ଛାତି ହଲେଇଲ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ। ଏ ବାଳ ବନ୍ଧ ଭାଙ୍ଗି ଆସିଅଛ ବେଗି, ଆସିଅଛ ବେଗି। ବାଳ ବନ୍ଧ ଭାଙ୍ଗି ଆସିଅଛ ବେଗି, ଆସିଅଛ ବେଗି। ମାର କିଛି ଠାଇ କରିବ କିଲା ରାତ୍ର ନ ପାହୁଣୁ ଏଡା କତୁହାଇଲ ରସମଲେଇ। ମତେ କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ। ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ଘର ଦ୍ୱାର ଛାଡ଼ି ଆସିଛ ଗୁଞ୍ଜାରି, ଘର ଦ୍ୱାର ଛାଡ଼ି ଆସିଛ ଗୁଞ୍ଜାରି, ଆସିଛ ଗୁଞ୍ଜାରି। ନଗା ନାଣ୍ଡିଆଟେ କେତେ ପାଣି ଅଛି ଦେଖିବା ତାଙ୍କର ଟାପରୁ। କିଲୋ ପଖା ଛିଡ଼ାଇଣ ଏ ହେଲୋ ଲେଇ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ।
ଯାହା ଇଆଡୁ ସିଆଡୁ କହୁଛ, ଦର୍ଶକଙ୍କ ମନ ପାଉନି।
ମନ ପାଉନି?
ନାଇଁ, ମୁଁ କହୁନି।
ଆଜ୍ଞା।
ଦର୍ଶକ ମାନେ କହୁଛନ୍ତି।
ହଉ।
ବିଶେଷ ଘୋଷଣା, ମା କଜଳେଇ ସଂକୀର୍ତ୍ତନ ମଣ୍ଡଳୀ ସଭାପତି କୋଦଣ୍ଡ ପରିଡ଼ା ଆମର କାଣ୍ଡସର ସଖୀକୁ 200 ଟଙ୍କା। ମା ଆଗ ଧର, ତମକୁ ମା ବୋପା ଡାକିଲେ ବି କଣ ହବ ଆଲୋ?
ହଉ, ଯାହା ହଉ, ମତେ ବାପା ଡାକୁଛ, ତାଙ୍କୁ ମା ଡାକୁଛ।
ହଉ।
ମାନ୍ୟରେ ଭଲ।
ହଉ, ଶୁଣ ମୋ ବାପା।
ଆଜ୍ଞା।
ଶୁଣ, ପବିତ୍ର ଦୋଳ ଉତ୍ସବ ପାଇଁ କୃଷ୍ଣ ଭଗବାନଙ୍କ ପାଇଁ ଏବଂ ଗ୍ରାମ ଦେବତୀ ମା କଜଳୀଙ୍କ ପାଇଁ ଏକ ଭଜନ ସ୍ୱରରେ ଆପଣଙ୍କ ଭୟସରେ ଗାଇବେ।
ଆଜ୍ଞା।
ସିଂହବାଜା ପାଇଁ 500 ଟଙ୍କା କାଙ୍କଡ଼ପାଳ ଗୋପାଳ ସମାଜ ପକ୍ଷରୁ ଦେଇଛନ୍ତି। ଆମେ ଧରିଛୁ 500।
ଏ ବୋପା ମା।
ଇଏ ବୋପା ମା କଣ? ମତେ ଡାକୁଛ ବୋପା, ପୁଣି ତମ ବୋପାକୁ ଡାକୁଛ।
ମୋ ବାପା ତମର ତ ଆହୁରି କଣ ହେବେ?
ହଉ, ଏଇଟାକୁ ରଖ, ସେଇ ବାବଦରେ ଯାଅ।
କୋଉ କଜଳେଇ କଥା କହିବୁ?
ହଁ।
ହଉ, ପ୍ରତ୍ୟକ୍ଷ ଦେବୀ କଜଳେଇଙ୍କ ନାଁରେ ଭଜନ ଦିଏ ଗାଇବୁ। ହଉ, ଗାଇବା ନା, ଏଇ ଯୋଉ ପ୍ରତିପ୍ତି ହବ ସେଇଥିରେ ଗାଇଦେବି।
ଠିକ ଅଛି।
ସେଇଟା ତ ଏକାଟା ମଇ ବାଡେଇବି ଯେ ସବୁ ଆଡକୁ ପାଇବ। ଆଉ ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର, ଆଉ ନ ଡାକ ପର ପର। ନିର୍ମଳ ଘାଟିଆ ପକା ଛଟିଆ, ନିର୍ମଳ ଘାଟିଆ ପକା ଛଟିଆ, ପକା ଛଟିଆ। କିଲା ଯେତେ ଡାକିଲେ ବି ଏ ପେଲିବ ନାହିଁ ଲୋ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ। କିଲୋ କିଏ ଲୋ କାହିଁକି ପକାଇଲ ଡାକ? ଆଜି ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି, ତମ ମଝି ଦରିଆରେ ଚାଲିବାକୁ କାତ। ଇଏ ଶଳା କଣ ଧାନ ରୁଇ ଆଇଲା ପରିକା କଛା ମାରି ଯଦି କୁଆଡେ କଣ ପାଣି ଗଳିଯିବ କି? କିଲୋ ତମ ମଝି ଦରିଆରେ ଚାଲିବାକୁ କାତ, ସାହସ ମନ ପାଉଛି ନା, ଫେର ଫେର ଘର। ଛିଡୁ ଆସିବ ଘାଟକୁ ଯେବେ ପାର ହେବାକୁ।
ଆଲେ ବୋଳା।
ହଁ ଗୋ ରାଇ।
ନାଉରୀ ଭାଇ କହୁଛି କିଏ କିଏ ଡାକୁଛୁ?
ହଁ ଗୋ ରାଧେ।
ତାକୁ ପରିଚୟ ଦେଲେ ସେ ପାର କରିଦେବ।
ଆଗୋ ରାଧେ।
ଆଲା।
କହୁଛି ଧାନ ରୋଇବାକୁ ଆଇଛ, କୋଛା ମାରିକି ଆଇଛ। ଚାଲୁଣି କହୁଛି ଛୁଚିକି, ତୁଇ ବୋଧେ ଲୁଗା ପିନ୍ଧିକି ଆଇଛୁ ନୁହଁ କି? ତୁଇ ତ ଯେମିତି ମୁଇଁ ତ ହେନ୍ତି। ଆଲୋ କାଣି କହୁଛି ବୁଝିବି ଲାଗି ତ ମୁହଁ ପୁଡି ଯାଉ। ହଁ, ତୁଇ ଅଣ୍ଡରା ତ ଯା ହିଆଡେ ବଚା ରେ। ଘାଟକୁ ଏ ଡାକୁଅଛୁ ଗୋପ ତରୁଣୀ।
କେବେ ଗଲୁ ରେ?
ଏ ଘାଟିଆ କେଉଟ କେଡ଼େ ଯାଇଛୁ ଚାଲି।
ଆହୁରି ଭାଇ ପରିଚୟ ପଚାରିଛି।
ହଁ ଗୋ।
ତାକୁ ପରିଚୟ ଦେବା।
ଦିବର ଆରୋପ ଏମିତି ପଦେ ଗାଇକି ପାଞ୍ଚ ପଦ ଲାଖେ ଆପଣ କଣ ସିଏ କଣ ଡୋହା ଲଗା?
ନାଇଁ ସାର୍, ଯଦି ଆପଣ ଫାଷ୍ଟ
ନା, ଟିକେ ଶୁଣ। ନାଇଁ, ଏବେ ପଦକୁ ପଦେ।
ଠିକ ଅଛି।
ଯୁକ୍ତି ଯୁକ୍ତି ପ୍ରତି।
ଆଜ୍ଞା।